ଛତିଆ ରାଜଦୋଳ ମିଳନ ମହୋତ୍ସବର ଶୁଭ ଉଦ୍ଘାଟନ। ମାଳିକା ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାଜପୁର ଜିଲ୍ଲା ଛତିଆସ୍ଥିତ ରୁଆ ପଡ଼ିଆରେ ସୁନାମଧନ୍ୟ ସ୍ତମ୍ଭକାର ମିହିର ପ୍ରତାପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଦର୍ଶନୀ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପଞ୍ଚଦିବସୀୟ ଛତିଆ ରାଜଦୋଳ ମିଳନ ଅବସରରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଷ୍ଟଲ୍ ତଥା ପୁସ୍ତକ ପ୍ରଦର୍ଶନୀ ମେଳାର ଶୁଭ ଉଦ୍ଘାଟନ କରି ମେଳାର ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିଥିଲେ। ପ୍ରାୟ 11 ଗୋଟି ଜିଲ୍ଲାର 80ଟି ଷ୍ଟଲରେ 108 ପ୍ରକାରର ବିଭିନ୍ନ ସୂକ୍ଷ୍ମ କାରିଗରୀ ସମ୍ପନ୍ନ ଦ୍ରବ୍ୟର ପସରା ଖୋଲାଯାଇଥିଲା। ଜିଲ୍ଲା ସଂସ୍କୃତି ଓ ବୟନ ଶିଳ୍ପ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ପ୍ରକାଶ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଏହି ରାଜଦୋଳ ମିଳନର ପ୍ରଦର୍ଶନୀ ମେଳା ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳନ କରାଯାଉଥିବା ସଭାପତି ମିହିର ପ୍ରତାପ ଦାସ ବକ୍ତବ୍ୟ ଛଳରେ କହିଥିଲେ। ଏହି ପବିତ୍ର ରାଜଦୋଳ ମିଳନ ପ୍ରଦର୍ଶନୀ ମେଳାରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ସମିତି ସଭ୍ୟ ଦୀପକ ସାହୁ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ସୋଲର ସରପଞ୍ଚ ବିଜୟ କୁମାର ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ କୁମାର ବେହେରା, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ମୁଖ୍ୟ ଅତିଥିଙ୍କ ସହ ମେଳା ବୁଲି ଦେଖିଥିଲେ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।